ଗାୟନ୍ତି ମଦ ଭକ୍ତା। ଆଜ୍ଞା, ଭକ୍ତ ଭକ୍ତା, ଭକ୍ତା ହେଲା ସ୍ତ୍ରୀଲିଙ୍ଗ, ଭକ୍ତ ହେଲା ପୁଲ୍ଲିଙ୍ଗ। ଭକ୍ତା ଅର୍ଥ ଯେପରି ପତିର ସେବା କରେ ପତ୍ନୀ, ଯେପରି ସମସ୍ତ ସେ ଭଗବାନଙ୍କୁ ଦେଇଦିଏ, ସେହିପରିକା ଭାବରେ ଆମେ ଯଦି ସମର୍ପିତ ଭଗବାନଙ୍କ ପାଖରେ ହେଇଯିବା ଆଉ ନମ୍ରତା ଭାବ, ନମ୍ରତା ନିଷ୍କପଟ ଭାବ ଆଉ ନମ୍ରତା ଭାବ। ଆଜ୍ଞା, ନଈ ପଡ଼ ନଈ ପଡ଼ ଲେଖିଲେ ସଂସାର ସିନ୍ଧୁ ରୂପେଣ, ସଂସାର ସିନ୍ଧୁ ରୂପେଣ ମାୟାରୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ ଆନନ୍ଦ ହରି ହରି ବୋଲ। ଏ ସଂସାର ଗୋଟିଏ ସିନ୍ଧୁ, ଏ ସଂସାର ସିନ୍ଧୁରେ ତୁମେ ଯେତେବେଳେ କଣ ଯିବା ମାନେ ପାରି ହେବାକୁ ଚାହୁଁଛ, ପାରି ହେବାକୁ ଚାହୁଁଛ, କଣ ସେ କହିଲେ? କହିଲେ ସଂସାର ରୂପକ ନାବ ଗୋଟିଏ ଅଛି, ନାବକୁ ଧରିକି ତମେ ପାରି ହେବ। ଭାଗବତ କହିଲେ କଣ ସୁନ୍ଦର ଭାବରେ କହିଲେ, ଜନ୍ମ ହୋଇଲେ ନିଶ୍ଚୟ ମରି ଶରୀର ନୁହଁଇ କାହାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଉ ଏମନ୍ତ ନାବ ଥାଉ କୋଳେ ଦେବେଣ ତର ଭବଜଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଆଉ ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲ ଆନନ୍ଦ ହରି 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 ବୋଲ। ଆଜ୍ଞା, ଏଇ ଯୋଉ ପ୍ରକାର ଭାବରେ ଆମେ ସବୁ ଯେ ମାନେ ଏ ସଂସାର ଭିତରେ ବାସ କରିଛେ, ଏ ସଂସାରରୁ ଉଦ୍ଧାର ପାଇବା ପାଇଁ, ସତ୍ପଥରେ ପରିଚାଳିତ ହେବା ପାଇଁ, ନମ୍ରତା ଭାବ ଆଣିବା ପାଇଁ, ପରୋପକାର କରିବା ପାଇଁ ଆମକୁ ଗୁରୁ ଦରକାର। ବିନା ଗୁରୁରେ ଯେପରି ଏ ଭବ ସଂସାରରୁ ପାର ହୋଇପାରିବା ନାହିଁ, ବିନା ନାବରେ ସେହିପରିକା ଏ ନଦୀକି ବି ପାର ହେଇପାରିବା ନାହିଁ। ଏବଂ ମୁଁ ତ ଭାଗବତ ଏ ଭାବ ଗୋଟି ଭାଗବତ ଜାଣିଲେ ସଂସାର ମୁକତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଉ ଏ ଭାବ ଗୋଟି ରାମାୟଣ ଜାଣିଲେ ପିଣ୍ଡର କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଆନନ୍ଦ ହରି ହରି ବୋଲ। ଆଜ୍ଞା, ବାବା ମୋର କହୁଥିଲେ ତିନୋଟି ଧର୍ମର କଥା ଆଜ୍ଞା। ଗୋଟିଏ ହେଲା ହିନ୍ଦୁ ଧର୍ମ, ଗୋଟିଏ ହେଲା ଖ୍ରୀଷ୍ଟିଆନ ଧର୍ମ, ଗୋଟିଏ ହେଲା ମୁସଲମାନ ଧର୍ମ, ଇସଲାମ ଧର୍ମ କହୁଥିଲେ। ଯେ ତାଙ୍କର ଗୋଟିଏ ଗୋଟିଏ ଆଜ୍ଞା ଗ୍ରନ୍ଥ, ଆମର ଅନେକ ଗ୍ରନ୍ଥ କାହିଁକି? ଅନେକ ଗ୍ରନ୍ଥ କାହିଁକି ନା ବସିଛି ବାପା, ବାପା ବସିଛି, ମୁଁ ତା ପୁଅ, ମୁଁ ତାକୁ କ'ଣ ଡାକିବି? ବାପା। ମୋର ପୁଅ ହେଲା, ତାକୁ କ'ଣ ଡାକିବ? ମୋ ବାପାକୁ ଜେଜ। ତାର ପୁଅ ହେଲା, ସିଏ କ'ଣ ଡାକିବ? ଜେଜେବାପା। ସେକରେ ଅଛି ମା, ତାକୁ ଡାକିବ ସ୍ୱାମୀ। ଏକରେ ଅଛି ଝିଅ, ତାକୁ ଡାକିବ ବାପା। ସେକରେ ଅଛି ନାତୁଣୀ, ତାକୁ ଡାକିବ ଅଜା। ଏ ଲୋକଟା କେତେଟା?
ଗୋଟାଏ।
ଏ ଲୋକଟା କେତେଟା? ଗୋଟିଏ ନା? ଗୋଟିଏ ନା ନାହିଁ? ତେଣୁ ଜଗନ୍ନାଥ ଗୋଟିଏ, ସକଳ ଘଟରେ ଅଛନ୍ତି। ଭଗବାନ କ'ଣ କହିଲେ? ଭାଗବତ କ'ଣ କହିଲେ? ସକଳ ଘଟେ ନାରାୟଣ, ଆଉ ସକଳ ଘଟେ ନାରାୟଣ, ଆଉ ବସନ୍ତି ପରମ କାରଣ, ଆଉ ବସନ୍ତି ପରମ କାରଣ, ଆଉ ଅପରମେ ବାସୁଦେବ ପ୍ରୀତି, ଗୋଟିଏ ବାପାର କେତେ ନା, କିଏ ଅଜା ଡାକିଲାଣି, କିଏ ଜେଜେବାପା ଡାକିଲାଣି, କିଏ ଭାଇ ଡାକିଲାଣି, କିଏ ମଉସା ଡାକିଲାଣି, କିଏ ଭାଇ ମାନେ ବିଭିନ୍ନ ପ୍ରକାର ଦାଦି ଡାକିଲାଣି। ତାହେଲେ ଲୋକଟା କେତେଟା? ଗୋଟିଏ। କିନ୍ତୁ ତାର ସବୁ ଜାଗାରେ ଅଛି କ'ଣ କହିଲେ କନେକ୍ସନ ନା, ଆମେ ତା ପରିବାର ନା। ତେଣୁକରି ଏଥିପାଇଁ କୁହାଯାଇଛି ଯେ ସନାତନ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ଏଥିରେ କ'ଣ ଅଛି ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ କୌଣସି ଧର୍ମରେ ନାହିଁ। ଯାହା ସାରା ଭାରତ ବର୍ଷରେ ଦେଖନ୍ତୁ, ଶୋଇଥିବା ଢୁଙ୍କି ବୋମା ଫୁଟିଲା, ବାବା ଗାଁଟାକ ଖତମ। କିରେ ଗାଁଟା କ'ଣ କରୁଥିଲେ? ତାକୁ କିଏ ମାଇଲା ନା ସନ୍ତ୍ରାସବାଦୀ। କୋଉଠିକି ଆସିଲା ନା ସେ ଆବୁଧାବି। ଆଉ ମୁଁ କ'ଣ ଆଗେ ଦେଖୁଥିଲି ଯେତେ ମୁସଲମାନ ସବୁ ସନ୍ତ୍ରାସବାଦୀ। ତମର ଯଦି ଏକଶ୍ୱରବାଦ, ତାହେଲେ ସଂସାରକୁ ନଷ୍ଟ କରୁଛ କାହିଁକି? କିନ୍ତୁ ଗୋଟିଏ ହିନ୍ଦୁ ଲୋକକୁ କହିବ, ତାକୁ ମାରିଦେବାକୁ ଆସିବ, ନେ ଭାଇ ଟଙ୍କା ଲକ୍ଷେ ନେ, ଯଦି ସେ ଦେଖିଲା ମାତ୍ରେ ଭାଇ ନମସ୍କାର କରିଦେବ, ହଁ କାହିଁ ମାରିବ, ହଁ ଏତେ ବଡ଼ ନା ଏତେ ପାପ କରିବି, ତା ଟଙ୍କା ତାକୁ ଫେରେଇ ଦେବ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଆମ ପାଖରେ ଆମର ଅଛି। ପୁଣି ଆଉ କ'ଣ ଅଛି ନା ଧନ, ଜନ, ଗୋପ, ଲକ୍ଷ୍ମୀ। ୟାକୁ ବି ଆମେ ଚତୁର୍ବର୍ଗ ଫଳ ପ୍ରାପ୍ତ ପାଉଛେ ନା ନାଇଁ ଆଜ୍ଞା? ତେଣୁ ଇଏ ହେଲା ଆମର ସନାତନ ଧର୍ମ ସଂସ୍କୃତିର ବିରାଟ କାୟ ୟାର। ଏଥିରେ ସମସ୍ତେ, ଏଇଥିରୁ ସମସ୍ତେ ଆଜ୍ଞା ବାହାରିଛନ୍ତି, ଏଇଥିରୁ ସମସ୍ତେ ବାହାରିଛନ୍ତି। ଯେତେ ଆପଣ ଦେଖେ ଗୀତା ଭାଗବତକୁ ଛାଡ଼ିଦେଲେ କିଏ କେତେ କୌଣସି ପ୍ରକାର କଥା କୋଉଠୁ କହିପାରିବ? କାହିଁ କହିପାରିବ ନାହିଁ ନା। ଇଏ ହେଲା ସନାତନ, ଇଏ ହେଲା ଶାଶ୍ୱତ, ଇଏ ହେଲା ନିତ୍ୟ। ଲେଖା ହେଇଛନ୍ତି ସତ୍ୟ ସନାତନ ଭାଗବତ ଟୁଙ୍ଗି ପ୍ରଚାର ସମିତି। କେତେଟା ଅକ୍ଷର ଆଜ୍ଞା? 18ଟା ଅକ୍ଷର ଗଣି ଦିଅନ୍ତୁ। 18। ଭାଗବତ କେତେ ଅକ୍ଷର ଆଜ୍ଞା? 9, 9, 18 ଅକ୍ଷର। ଚିନ୍ତା କରନ୍ତୁ। ତେଣୁ ଏଇ ଯୋଉ ସତ୍ୟ ସନାତନ ଭାଗବତ ଟୁଙ୍ଗି ପ୍ରଚାର ସମିତିର ଯେଉଁମାନେ ମୂଳ ଦୁଆ, ଦୁଇ ଜଣ ପାଖରେ ବର୍ତ୍ତମାନ ସେ ମହାତ୍ମା ବିରାଜମାନ କରିଛନ୍ତି। ଜଣେ ହେଉଛନ୍ତି ସିଦ୍ଧେଶ୍ୱର ନାୟକ ମହୋଦୟ, ମୋ ଆଖିରେ ବସିଛନ୍ତି ଜଣେ ସୁଭାଷ ଚନ୍ଦ୍ର ମହାରଣା ମହୋଦୟ, ଆଉ ଦୁଇ ଭାଇ ଆମର ଅଛନ୍ତି ଚୌଦ୍ୱାରରେ। ସେ ଚାରି ଜଣଙ୍କର ଉଦ୍ୟମରେ ଏଇ ସନାତନ ଧର୍ମର ନାଁଟା କେମିତି ଆସିଲା ମୁଁ ବି କଥା ଜାଣିପାରୁନି। ହେଲେ ଏ ଅକ୍ଷରକୁ ମୁଁ ଗଣିଲି, ଇଏ 18 ଅକ୍ଷର ହେଲା। ଆରେ ଇଏ ଭାଗବତ ତ 18 ଅକ୍ଷର, ଇଏ ତ 18 ଅକ୍ଷର, ତାହେଲେ କେତେ ଶୁଣନ୍ତୁ ଆଜ୍ଞା। ଆପଣମାନେ କହିବେ ଯେ ଆମେ ସନାତନୀ, ଆପଣଙ୍କର ପ୍ରମାଣ କ'ଣ? ମୋ ଭାଇ ତମକୁ ପଚାରୁ, ତମେ ସନାତନ ଦୀକ୍ଷା ପ୍ରମାଣ କର ନା। ମୁଁ ହିନ୍ଦୁ, ଲୁଗା ପିନ୍ଧିଛି, ଚିତା ମାରିଛି, ଚୈତନ୍ୟ ମାରିଛି, ମାଳି ପକେଇଛି, ଆଉ କ'ଣ ପ୍ରମାଣ ଅଛି? ଦେଖ ମୁଁ ପ୍ରମାଣ ରଖିଛି, ଦେଖ ମୁଁ ରଖିଛି ସତ୍ୟ ସନାତନ ଭାଗବତ। ମୁଁ ସତ୍ୟ ସନାତନକୁ ଧରିକି ବୁଲୁଛି। ପୁରୀ ଯାଇଥିଲୁ ଏବେ ନିକଟରେ ଏକାଦଶୀ 11 ତାରିଖ ଦିନ। ଜଣେ ବ୍ରାହ୍ମଣ ପୁରୀ ମନ୍ଦିର ଭିତରେ କହିଲେ ଆଜ୍ଞା ଆପଣ ଏଡ଼େ ବଡ଼ କଥା ନା କ'ଣ ନା ସନାତନ ବୋଲି ଆମେ ସମସ୍ତେ କହୁଛେ, ପ୍ରମାଣ ପାଖରେ ନାହିଁ। ଏ ମହୋଦୟ ବସିଥିଲେ, ତାଙ୍କର ଏଇଟାକୁ ସେ ଦେଖିଲେ, କହିଲେ ଆପଣ ସନାତନ ଧର୍ମକୁ ବେକରେ ପକେଇ ବୁଲୁଛନ୍ତି, ଭାଇ ମୋର ଧରି ବୁଲୁଛନ୍ତି। ଆପଣ ହାତ ଯୋଡ଼ିଲା, କହିଲେ ଆପଣ ସନାତନ ଧର୍ମକୁ ବେକରେ ପକେଇ ବୁଲୁଛନ୍ତି।
ଗୋଲାନନ୍ଦ ହରି ବୋଲ।
ଏକବାର ଏଇ ସେଇ ସନାତନ, ଏଇ ସେଇ ଭାଗବତ, ଏଇ ସେଇ ଶାଶ୍ୱତ, ଏଇ ସେଇ ନିତ୍ୟ। ଆଉ କରା ପଛରେ ରହିଲା ଆଜ୍ଞା ସମିତି। ସମୟ ତ ହେଇଗଲାଣି ଆଜ୍ଞା, ଆଉ 2 ମିନିଟ୍ ଖଣ୍ଡେ ଅଛି।
ଆଜ୍ଞା।
ଏଇ ସମିତି ଯୋଉ ଲେଖା ହେଲା, ଏ ସମିତି ଅର୍ଥ କ'ଣ? ସମିତି ଅର୍ଥ ହେଲା ଆଜ୍ଞା, କର ସମବାୟ ସମିତି ଗଠନ 10 ଜଣ ଭାଇ ବହୁଳ 10 ଜଣ ଭାଇ ଆପଣା ମନରୁ ଦୂର କରିଦିଅ ହିଂସା ଦ୍ୱେଷ ଭେଦ କଳେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ବୋଳ ଓଡ଼ିଶା ବଡ଼ ଠାକୁର। କଳ୍ପବଟବାସୀ ପ୍ରଭୁ ବ୍ରହ୍ମରା କଳି କଳୁଷ ସଂହାର। ଜୟ ବୋଲ ଆନନ୍ଦ ହରି ହରି ବୋଲ। ଯାହା ହଉ, ଦିବଙ୍ଗତ ଆତ୍ମା ପ୍ରଫୁଲ୍ଲ ଚନ୍ଦ୍ର ମହାରଣାଙ୍କର ଆମେ ଗୋଟିଏ ବନ୍ଧୁବାନ୍ଧବ ହିସାବରେ ଆମର ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞା ଚୌଦ୍ୱାର ଖୁଣ୍ଟୁଣି ପର୍ଯ୍ୟନ୍ତ ସେ ଯାଇଛନ୍ତି। ତେଣୁ ତାଙ୍କର ଏଇ ଭାବଧାରାକୁ ଆମେ ଅଟକେଇ ନପାରି ଯେତେ ଯାହା ହେଲେ ବି ଆସି ତାଙ୍କ ପାଖରେ ଟିକେ ପହଞ୍ଚିବୁ। ଏଇ ହେଲା ଆମର ଭାଗବତର ଭାଇଚାରା କଥା। ତେଣୁ ତାଙ୍କ ନାଁରେ ଛୋଟିଆ ତାଙ୍କର ଚଳଣି ବିଷୟରେ ଟିକେ ଛୋଟ ଗୀତ ପଦେ ଲେଖିଦେଇଛି, ପଢ଼ିଦେଇ।